ତେବେ ଆମ ସହିତ ଡକ୍ଟର ଆଲୋକ କୁମାର ମନ୍ତ୍ରୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଡକ୍ଟର ମନ୍ତ୍ରୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଅନେକ ଦର୍ଶକଙ୍କର ଭିନ୍ନ ଭିନ୍ନ ପ୍ରଶ୍ନ ଆସୁଛି। ଏସବୁ ଭିତରେ ସମ୍ବଲପୁରର ଜଣେ ଦର୍ଶକ ରହୁଛନ୍ତି ମାନସ ଦାସ। ସେ ପ୍ରଶ୍ନ ପଚାରିଛନ୍ତି ଯେ ଦିଲ୍ଲୀ ଭଳି ସ୍ଥାନରେ ସଂକ୍ରମଣ ଯେତେବେଳେ 1% ତଳକୁ ଖସିଲା ପରେ କଟକଣାକୁ କୋହଳ କରାଯାଇଥିଲା, ଏବେ ଓଡ଼ିଶାରେ ସଂକ୍ରମଣ ହାର 5.99% ରହିଛି। ଏହି ସମୟରେ କଟକଣା କୋହଳ କରିବା ଦରକାର ନା ଆଉ କିଛି ଦିନ ଲକଡାଉନ କରିବାର ଆବଶ୍ୟକତା ଅଛି?
ମାନସ ବାବୁଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଦିଲ୍ଲୀରେ ବହୁତ ରାପିଡ଼ ଇନଫେକ୍ସନ୍ ରାଇଜ୍ ହେଇଥିଲା ଆଉ ବହୁତ ରାପିଡ଼ଲି ଫଲ୍ ହେଇଥିଲା। ଜୁନ୍ 1 ତାରିଖ ଦିନଠୁ ଦିଲ୍ଲୀରେ ଅନଲକଡାଉନ୍ ଅନଲକ୍ ଆରମ୍ଭ କରାଯାଇଥିଲା, ଗ୍ରାଜୁଆଲି ଅନଲକ୍ କରାଯାଇଥିଲା। ବର୍ତ୍ତମାନ ଯେହେତୁ ଓଡ଼ିଶା ଡେରିରେ ଇନଫେକ୍ସନ୍ ଆରମ୍ଭ ହୋଇଥିଲା, ସେଥିପାଇଁ ଓଡ଼ିଶାରେ ଡେରିରେ ବି ସଂକ୍ରମଣ ଧୀରେ ଧୀରେ କମୁଛି। ଯଦିଓ ସଂକ୍ରମଣ ହାର ଧୀରେ ଧୀରେ କମୁଛି, କିନ୍ତୁ ଯେହେତୁ 5%ରୁ କମ୍ ସଂକ୍ରମଣ ହାର ରହିଲେ ଅନଲକ୍ କରିହେବ, ଆମେ ଗ୍ରାଜୁଆଲି ଅନଲକ୍ କରିପାରିବା। ଯେଉଁ ଯେଉଁ ଜିଲ୍ଲାରେ ଅଧିକା ସଂକ୍ରମଣ ହାର ଅଛି, ତାଙ୍କୁ କିଛି ଦିନ ପାଇଁ ଲକଡାଉନ୍ ରଖି ଅନ୍ୟ ଜିଲ୍ଲାମାନଙ୍କରେ ଅନଲକ୍ କରିହେବ। ଆଉ ଏଇ ଅନଲକ୍ କରିବା ସତ୍ତ୍ୱେ ଆମେ ସମସ୍ତଙ୍କୁ ସାମାଜିକ ଦୂରତା ଆଉ ହସ୍ତ ପ୍ରକ୍ଷାଳନ ଏଗୁଡ଼ିକ ଧ୍ୟାନ ରଖିବାକୁ କୁହାଯିବ, ମାସ୍କ ପିନ୍ଧିବା ଏଗୁଡ଼ା ସମସ୍ତଙ୍କୁ ପାଳନ କରିବାକୁ କୁହାଯିବ। ସେମିତି ହେଲେ ଆମେ ଏଇ ଇନଫେକ୍ସନକୁ ରୋକିପାରିବା।
ତେବେ ଡକ୍ଟର ମନ୍ତ୍ରୀ, ଆମ ସହିତ ଖଣ୍ଡପଡ଼ାରୁ ଶରତ କୁମାର ଯୋଡ଼ି ହୋଇଛନ୍ତି। ତେବେ ଆପଣଙ୍କର ପ୍ରଶ୍ନ କ'ଣ ରହିବ, ସିଧାସଳଖ ପଚାରନ୍ତୁ, ଡାକ୍ତର ଅଛନ୍ତି ଆମ ସହିତ।
ସାର୍ ନମସ୍କାର। ସାର୍ ନମସ୍କାର ସାର୍।
ନମସ୍କାର ସାର୍।
ସାର୍, ମୁଁ ଶରତ କୁମାର।
ନମସ୍କାର ସାର୍।
ଖଣ୍ଡପଡ଼ାରୁ କହୁଥିଲି। ସାର୍, ମୁଁ କୋଭିଡ ଟୀକା ନେଇପାରିବି କି ନାହିଁ ସେଇଟା ପଚାରିବାକୁ ଚାହୁଁଛି। ଯେହେତୁ ମୁଁ ଲିଭର ଜନିତ ରୋଗରେ ମୁଁ ଚିକିତ୍ସା ହେଉଛି ଆପଣଙ୍କ ପାଖରେ, ତ କୋଭିଡ ଟୀକା ନେଇ ହବ କି ନାହିଁ ସେଇଟା ଜାଣିବାକୁ ଚାହୁଁଛି।
ପ୍ରାକ୍ଟିକାଲି ସମସ୍ତ ଲିଭର ରୋଗୀ କୋଭିଡ ଟୀକା ନିଶ୍ଚୟ ନେଇପାରିବେ। ରିସେଣ୍ଟଲି ସବୁଠୁ ବଡ଼ ଟ୍ରାଏଲ୍ ଯେଉଁ କରାହେଇଛି ଆମେରିକାରେ ଆଉ ଇଂଲଣ୍ଡରେ, ସେଥିରୁ ଜଣାପଡ଼ିଛି ଇଭିନ୍ ଲାଷ୍ଟ ଷ୍ଟେଜ୍ର ଲିଭର ରୋଗୀ ଯେଉଁମାନେ ଚାଇଲ୍ଡ ସି ସିରୋସିସ୍, ସେମାନେ ମଧ୍ୟ ସକ୍ସେସଫୁଲି ଆଉ ଇଫେକ୍ଟିଭଲି କୋଭିଡ ଟୀକା ନେଇପାରିବେ। କୋଭିଡ ଟୀକାର କୌଣସି ପ୍ରକାର ଏକ୍ସଟ୍ରା ହାନି ଲିଭର ରୋଗୀଙ୍କ ପାଖରେ ଦେଖାଯାଏନି। ଅଲମୋଷ୍ଟ ସମସ୍ତେ ହିଁ କୋଭିଡ ଟୀକା ନେବା କଥା। ବରଂ ପ୍ରାଥମିକ ଭାବେ କୋଭିଡ ଟୀକା ନେଲେ ସେମାନଙ୍କୁ ବହୁତ ସାରା ଫାଇଦା ମିଳିଥାଏ। ଯେହେତୁ ଲିଭର ରୋଗୀମାନଙ୍କର ଇମ୍ୟୁନିଟି ପାୱାର କମ୍ ଆଉ କରୋନା ସଂକ୍ରମଣରେ ତାଙ୍କର ମୃତ୍ୟୁ ହାର ଅଧିକା, ସେମାନଙ୍କୁ ପ୍ରାଇମେରିଲି ଟୀକା ଦିଆଯାଏ। ଇନଫ୍ୟାକ୍ଟ ଯେତେବେଳେ ପ୍ରଥମ ଟୀକାକରଣ ଆରମ୍ଭ ହୋଇଥିଲା 60 ବର୍ଷରୁ ଅଧିକା, ସେତେବେଳେ ଏକ୍ସେପସନ୍ କାଟାଗୋରୀ ଆମେ କୋଭିଡ ଯେଉଁମାନେ ଲିଭର ପେସେଣ୍ଟ ଥିଲେ ତାଙ୍କୁ ବି ରଖିଥିଲୁ, ସୋ that କି ସେମାନେ ବି ୱିଦାଉଟ୍ ଏନି ଏଜ୍ ବ୍ୟାରିୟର ସେମାନେ କୋଭିଡ ଟୀକା ନେବେ।
ତେବେ ଡକ୍ଟର ମନ୍ତ୍ରୀ, ଯେଉଁଭଳି ଭାବେ ସେ କଲର ଜଣେ ପ୍ରଶ୍ନ ରଖିଥିଲେ, ଆପଣ ତାର ଉତ୍ତର ରଖୁଥିଲେ, କିନ୍ତୁ ଏସବୁ ଭିତରେ କଟକର ସ୍ମୃତିରେଖା ପ୍ରଧାନ ଯିଏ ରହିଛନ୍ତି, ସେ ଗୋଟିଏ ପ୍ରଶ୍ନ କରିଛନ୍ତି ଯେ ଲିଭର ଜନିତ ସମସ୍ୟା କ'ଣ ଓ ଏହାର ଲକ୍ଷଣ କ'ଣ ହୋଇଥାଏ?
ଲିଭର ଜନିତ ସମସ୍ୟା, ଲିଭରର ରୋଗ ବିଭିନ୍ନ ପ୍ରକାର ହେଇପାରେ। Acute hepatitis, chronic hepatitis, acute liver failure, chronic liver failure. In fact କିଛି ନ ହେଇକି ମାଇଲ୍ଡ ହେପାଟାଇଟିସ୍, ଯେଉଁଥିରେ କି non alcoholic steatohepatitis, fatty liver, ଏମିତି ବିଭିନ୍ନ କାଟାଗୋରୀର ଲିଭର ଜନିତ ସମସ୍ୟା ହେଇପାରେ। କିନ୍ତୁ ମୁଖ୍ୟତଃ ଯେଉଁଟା ସିଭିୟର ଲିଭର ଡିଜିଜ୍, ତା ଦେହରେ ଆକ୍ୟୁଟ୍ ଲିଭର ଫେଲୁଅର କୁହାଯାଏ। ତା ଦେହରେ ଜଣ୍ଡିସ୍ ହେଇପାରେ, ବ୍ଲିଡ଼ିଂ ହେଇପାରେ, ପେଟରେ ପାଣି ଜମା ହେଇପାରେ, ମସ୍ତିଷ୍କର ପ୍ରଭାବ ପଡ଼ି ପେସେଣ୍ଟ ବେହୋସ ହେଇପାରେ କିମ୍ବା ତାର ଚେତା ହରାଇ ବସିପାରେ। କିନ୍ତୁ ସିମିଲାରଲି କ୍ରୋନିକ୍ ଲିଭର ଡିଜିଜ୍ରେ ଗ୍ରାଜୁଆଲି ଗୋଡ଼ ଫୁଲିବା, ପେଟ ଫୁଲିବା, ଶୀଘ୍ର ଥକିଯିବା, ଆଉ ଗ୍ରାଜୁଆଲି ଜଣ୍ଡିସ୍ ବଢ଼ିବା, ଦେହ ହାତ କୁଣ୍ଡେଇ ହେବା, ଆଉ ଓଜନ କମିଯିବା, ଗୋଡ଼ ହାତର ମାଂସପେଶୀ ପତଳା ହେଇଯିବା କିମ୍ବା କଳା ଝାଡ଼ା ହେବା, ରକ୍ତ ବାନ୍ତି ହେବା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ହେଇପାରେ। ଯଦିଓ ଆମେ ସମସ୍ତଙ୍କୁ ସିଭିୟର ଡିଜିଜ୍ ହେଇନଥାଏ, ଯେଉଁମାନଙ୍କୁ ମାଇଲ୍ଡ ଡିସଫଙ୍କସନ୍ ଥାଏ, ଯେମିତି ନନ୍ ଆଲକୋହଲିକ୍ ଷ୍ଟିଆଟୋହେପାଟାଇଟିସ୍ ବା ଇନିସିଆଲ୍ ଷ୍ଟେଜ୍ରେ ଲିଭର ଯେଉଁ ଖରାପ ହୁଏ, କେବଳ ବ୍ଲଡ଼ ଟେଷ୍ଟ ହିଁ ଜଣାପଡ଼େ। ସେଥିରେ ୟୁଜୁଆଲି ପେସେଣ୍ଟ ଆସିମ୍ପଟୋମାଟିକ୍ ଥାଆନ୍ତି, କିନ୍ତୁ ବ୍ଲଡ଼ ଟେଷ୍ଟରେ କିଛି କିଛି ଲିଭର ଫଙ୍କସନ୍ ଡିରେଞ୍ଜମେଣ୍ଟ ହେଇଥାଏ।